ଶ୍ରୀମନ୍ଦିର ଟଙ୍କା ରଖାଯିବା ପାଇଁ ଟେଣ୍ଡର ଚୂଡ଼ାନ୍ତ। ୟୁନିୟନ ବ୍ୟାଙ୍କକୁ ଦିଆଗଲା ଟେଣ୍ଡର। 5.75 ସୁଧ ହାରରେ ରଖାଯିବ ସମସ୍ତ ଟଙ୍କା। ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ 8 ବ୍ୟାଙ୍କ।
ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ। ଭୁବନେଶ୍ୱର ଆରଏମ୍ଆରସିରେ ପରୀକ୍ଷା ହୋଇଥିବା 14 ନମୁନାରୁ ଗୋଟିଏ ପଜିଟିଭ। କରୋନା ଗୁଜବ କରି 2 ଗିରଫ। ସେପଟେ ଜନଗଣନା ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ଖାଁ ଖାଁ ରାଜ୍ୟର ପ୍ରମୁଖ ଧର୍ମାନୁଷ୍ଠାନ, ପର୍ଯ୍ୟଟନ ସ୍ଥଳୀ ବନ୍ଦ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ମନା। ଜାରି ରହିବ ମହାପ୍ରଭୁଙ୍କ ନୀତିକାନ୍ତି। ଶ୍ରୀଲିଙ୍ଗରାଜ ମନ୍ଦିରରେ ବି କଟକଣା ଲାଗୁ। ଅର୍କକ୍ଷେତ୍ର, କୋଣାର୍କ ସୁନସାନ। ସ୍ୱାମୀକୁ ଠେଙ୍ଗାରେ ପିଟି ପିଟି ମାରିଦେଲା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ଉତ୍କ୍ଷିପ୍ତ ହୋଇ ହତ୍ୟା କରିଥିବା ସ୍ତ୍ରୀର ସ୍ୱୀକାର। କେନ୍ଦୁଝର ବାମେବାରୀ ଥାନା ବେଲହଟି ଗାଁର ଘଟଣା।